ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଗ୍ରାଣ୍ଡ ୱେଡିଂରେ ଦେଶ ବିଦେଶର ବହୁ କଳାକାର ଓ ସେଲିବ୍ରିଟି ଯୋଗ ଦେଇଥିଲେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ବିବାହ ଉତ୍ସବରେ ବଚ୍ଚନ ପରିବାର ସମେତ ବଲିଉଡର ବହୁ ତାରକା ସାମିଲ ହୋଇଥିଲେ। ତେବେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ସ୍ୱାମୀ ତଥା ଅଭିନେତା ଅଭିଷେକ ବଚ୍ଚନ ଅଲଗା ଅଲଗା ହୋଇ ଏହି ବିବାହ ଉତ୍ସବକୁ ପହଞ୍ଚିଥିଲେ। ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟାଙ୍କ ସହ ୱେଡିଂ ଭେନ୍ୟୁକୁ ଆସିଥିବା ବେଳେ ଅଭିଷେକ ତାଙ୍କ ବାପା ତଥା ଭେଟରାନ ଅଭିନେତା ଅମିତାଭ ବଚ୍ଚନ, ମା ଜୟା ବଚ୍ଚନ ଓ ଭଉଣୀ ଶ୍ୱେତା ବଚ୍ଚନଙ୍କ ସହ ବିବାହ ସ୍ଥଳକୁ ଆସିଥିଲେ। ସେହିପରି ଶନିବାର ଅନନ୍ତ ଓ ରାଧିକାଙ୍କ ଶୁଭ ଆଶୀର୍ବାଦ ଉତ୍ସବରେ ମଧ୍ୟ ଉଭୟ ଐଶ୍ୱର୍ଯ୍ୟା ଓ ଅଭିଷେକ ଅଲଗା ଅଲଗା ହୋଇ ପହଞ୍ଚିଥିଲେ। ତେଣୁ ଏହି ଷ୍ଟାର ଦମ୍ପତିଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏହାରି ମଧ୍ୟରେ ଉକ୍ତ ବିବାହ ଉତ୍ସବରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଝିଅ ଆରାଧ୍ୟା ଓ ଅଭିନେତା ହ୍ରିତିକ ରୋଶନଙ୍କ ସହ ଅଭିଷେକ ଏକାଠି ବସିଥିବା ନଜର ଆସୁଛନ୍ତି। ସେହିପରି ଅଭିଷେକଙ୍କ ଠିକ୍ ସମ୍ମୁଖରେ ଐଶ୍ୱର୍ଯ୍ୟା ଠିଆ ହୋଇଛନ୍ତି। ସମସ୍ତେ ପରସ୍ପର ସହ ଖୁସିରେ କଥା ହେଉଥିବା ଫଟୋରୁ ଜଣାପଡୁଛି। Bureau report, Metro TV Odisha.
Madhav ଭାଇ ହୋ।
ଓ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।